ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ପୁଣି ଛାତି ଥରାଇ ଦେଲା ଆନ୍ଧ୍ରରେ ଘଟିଥିବା ଏହି ମର୍ମନ୍ତୁଦ ରେଳ ଦୁର୍ଘଟଣା। ବାହାନଗା ପରି ସମାନ ଢଙ୍ଗରେ ହେଲା ଦୁର୍ଘଟଣା। ତେବେ କାହିଁକି ହେଲା ଏତେ ବଡ଼ ଦୁର୍ଘଟଣା? ଏତେ ବଡ଼ ଦୁର୍ଘଟଣା ପଛର କାରଣ କଣ? ଏହି ତ୍ରୁଟି ଯାନ୍ତ୍ରିକ ନା ମନୁଷ୍ୟକୃତ ଥିଲା? ଦୁର୍ଘଟଣା ଯଦି ମନୁଷ୍ୟକୃତ ଥିଲା, ତେବେ କାହାର ଭୁଲ? ଏସବୁର କାରଣ ଏବେ ଖୋଜୁଛି ରେଲୱେ ବିଭାଗ। ସୂଚନା ଅନୁସାରେ ସନ୍ଧ୍ୟା 7ଟା, ଆନ୍ଧ୍ରପ୍ରଦେଶ ରାଜ୍ୟ ଆଲମଣ୍ଡା ଓ କଣ୍ଟାକପାଲି ଷ୍ଟେସନ ମଧ୍ୟରେ ବିଶାଖାପାଟଣା ପଲାସାକୁ ଧକ୍କା ଦେଲା ବିଶାଖାପାଟଣା ରାୟଗଡ଼ା ଟ୍ରେନ୍। ସିଗ୍ନାଲ ଓଭର ସୁଟିଂରୁ ଏହି ଟ୍ରେନ୍ ଦୁର୍ଘଟଣା ହୋଇଥିବା ସିପିଆର୍ଓ ପକ୍ଷରୁ ସୂଚନା ମିଳିଛି। ଇଷ୍ଟକୋଷ୍ଟ ରେଲୱେ ସିପିଆର୍ଓ ବିଶ୍ୱଜିତ ସାହୁଙ୍କ ସୂଚନା ଅନୁସାରେ ସିଗ୍ନାଲ ଓଭର ସୁଟିଂରୁ ଦୁର୍ଘଟଣା ହୋଇଥାଇପାରେ ବୋଲି କୁହାଯାଇଛି। ଅର୍ଥାତ୍ ରେଡ୍ ସିଗ୍ନାଲ ଥାଇ ବି ଟ୍ରେନ୍ଟି ଆଗକୁ ମାଡ଼ି ଚାଲିଛି। ତେଣୁ ପ୍ରାଥମିକ ଯାଞ୍ଚରୁ ଏହା ମନୁଷ୍ୟକୃତ ତ୍ରୁଟି ହୋଇଥିବା ପୂର୍ବତଟ ରେଲୱେର ସିପିଆର୍ଓ ସୂଚନା ଦେଇଛନ୍ତି। ଏହି ଟ୍ରେନ୍ ଦୁର୍ଘଟଣା ପଛରେ ରହିଛି ମନୁଷ୍ୟକୃତ ଭୁଲ। ଏହି ଦୁର୍ଘଟଣାରେ ବିଶାଖାପାଟଣା ପଲାସାର ଦୁଇଟି ବଗି ସହ ବିଶାଖାପାଟଣା ରାୟଗଡ଼ାର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଥିଲା। ଏହି ଛାତିଥରା ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କ ଜୀବନ ଯାଇଥିବା ବେଳେ 50ରୁ ଅଧିକ ଜଣ ଗୁରୁତର ହୋଇଛନ୍ତି। ଏହି ଦୁର୍ଘଟଣାର ପ୍ରକୃତ କାରଣ ଏବେ ଖୋଜିବାରେ ଲାଗିପଡ଼ିଛି ରେଳବାଇ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।